ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରେଣ୍ଟି ଗାଁ ବୁଥରେ ଗତ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନରେ ଇଭିଏମ୍ ମେସିନ୍ ଭଙ୍ଗାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ମଧ୍ୟ ସୋରଡ଼ା ପୋଲିସ ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ସେହି ବୁଥରେ ସାନ୍ନି ମତଦାନ ହୋଇଛି। ସକାଳ 7ଟାରୁ ଏହି ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଏଇ ଯେଉଁ ରେଣ୍ଟି ଗ୍ରାମରେ ବୁଥରେ ଆମର ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳ ହେଇକି ସିଏ ଆମର କଣ୍ଟ୍ରୋଲ ୟୁନିଟ୍ଟା ଭଙ୍ଗା ଯାଇଥିଲା। ତେଣୁ ଆଜି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଠି ଆଜି ନିର୍ବାଚନ ଚାଲିଛି ଏବଂ କୌଣସି ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଆମର ଆଡ଼ିସନାଲ୍ SP sir ମଧ୍ୟ ଆମ ପାଖରେ ଅଛନ୍ତି ଆଉ ଗଣ୍ଡଗୋଳକାରୀ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ EVM box control unit ଭଙ୍ଗା ପରିପ୍ରେକ୍ଷୀରେ ଆମର ଏଠି ଯେଉଁ ପ୍ରାର୍ଥୀ ସେ ଗିରଫ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଉପାୟରେ ଇଲେକ୍ସନ୍ ଚାଲିଛି। ବାଇପୋଲ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।